ପ୍ରଭାକର ଦାସ ମୋ ମଉସା, ମୋ ଶ୍ୱଶୁର ସମାନ, ଆମ ଘରକୁ ଆସିଥିଲେ। କହିଲେ, ମା ତ ଘରେ କେହି ନାହାନ୍ତି।
ମଉସା ଶ୍ୱଶୁରକୁ ପ୍ରଣାମ କରୁଥିଲା ବୋହୂ, ଆଉ ଶ୍ୱଶୁର ଆଶୀର୍ବାଦ ଦେବା ବଦଳରେ ଦେହରୁ ଲୁଗା ଟାଣିଦେଲା। ହଁ ଆଜ୍ଞା, ଏମିତି ଲଜ୍ଜାଜନକ ଘଟଣା ହୁଏତ ଆପଣ ଆଖପାଖରେ ଦେଖିନଥିବେ। ନୂଆ ନୂଆ ବାହା ହୋଇ ଘରେ ଏକୁଟିଆ ଥିଲେ ଏ ମହିଳା ଜଣକ। ଆଉ ଘରକୁ ଆସିଥିଲେ ମଉସା ଶ୍ୱଶୁର, ମାଗିଥିଲେ ପିଇବାକୁ ପାଣି। ଆଉ ସେପଟେ ବୋହୂ ଆଣିଥିଲା ପାଣି, କିନ୍ତୁ ପାଣି କ'ଣ ପିଇବେ, ହଠାତ୍ ନୂଆ ବୋହୂର ଦେହରୁ ଲୁଗାକୁ ଟାଣିଦେଲେ। ଆଉ ବୋହୂ କିଛି ବୁଝିବା ଆଗରୁ ପାଟିକୁ ଚାପି ଧରି ଗୋଟିଏ ଥର ନୁହେଁ, ଦୁଇ ଦୁଇ ଥର ବଳପୂର୍ବକ ଶାରୀରିକ ସମ୍ପର୍କ ରଖିଲେ। ଆଉ ଏବେ ବୋହୂ ନିଜ ମାଆକୁ ଧରି ଥାନାରେ ପହଞ୍ଚି ଯାଇଛି ଅଭିଯୋଗ କରିବା ପାଇଁ।
କହିଲେ, ମା ତ ଘରେ କେହି ନାହାନ୍ତି? ମୁଁ କହିଲି, ନାଇଁ ମଉସା, କେହି ନାହାନ୍ତି। ପାଣି ଗ୍ଲାସ୍ଟେ ମାଗିଲେ, ପାଣି ଗ୍ଲାସ୍ଟେ ଦେଲି। କହିଲେ, ମା, ମୋ ମୁଣ୍ଡ ଗୋଡ଼ ହାତ କ'ଣ ହେଇଯାଉଛି, ମୋ ଟିକେ ଗୋଡ଼ ହାତ ଚିପିଦେଲୁ। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି।
ନା ବୟସ ଦେଖିଲା ଏ ମଉସା ଶ୍ୱଶୁର, ନା ସମ୍ପର୍କକୁ ମାପିଲା ଏ ମଉସା ଶ୍ୱଶୁର। 60 ବର୍ଷରେ ବି ଦେହର ଭୋକ ଯେମିତି ପାଗଳ କରିଦେଇଥିଲା। ଆଉ ଘରର ନୂଆ ବୋହୂକୁ ମାଡ଼ି ବସିଥିଲା ଏଇ ମଉସା ଶ୍ୱଶୁର। ଆଉ ଦୁଇ ଦୁଇ ଥର ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ତେବେ ନିଜ ମଉସା ଶ୍ୱଶୁର ଦ୍ୱାରା 20 ବର୍ଷୀୟ ଏହି ବୋହୂ ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି, ଆଉ ଯାହାକୁ ନେଇ ସେ ଥାନାରେ ମାମଲା ରୁଜୁ କରିଛନ୍ତି। ଆଉ ସେପଟେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୀଡ଼ିତା ଓ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଘଟଣା କିଛି ଏମିତି ଥିଲା। ମାଳିସାହି ଗ୍ରାମର ଏ 20 ବର୍ଷୀୟା ମହିଳା ଘରେ ଏକା ଥିଲେ। ଆଉ ଏହି ସମୟରେ ସାହୁପଡ଼ା ଗ୍ରାମର 62 ବର୍ଷୀୟ ମଉସା ଶ୍ୱଶୁର ଘରେ ପହଞ୍ଚିଥିଲେ ଆଉ କହିଥିଲେ, ମୋତେ ଟିକେ ଶୋଷ ହେଉଛି, ପାଣି ଟିକେ ଦିଅ, ମୁଁ ପିଇବି। ଆଉ ବୋହୂ ଯାଇ ପାଣି ଆଣିଲେ ଆଉ ପାଣି ମଧ୍ୟ ଦେଇଥିଲେ ଏଇ ମଉସା ଶ୍ୱଶୁରକୁ ପିଇବା ପାଇଁ। କିନ୍ତୁ ମଉସା ଶ୍ୱଶୁର ମୁଣ୍ଡ ବୁଲାଇ ହେଉଛି କହି ପୀଡ଼ିତାଙ୍କୁ ମୋଡ଼ି ଦେବା ପାଇଁ କହିଲେ। ଆଉ ପୀଡ଼ିତା ଯେତେବେଳେ ଟିକେ ମୋଡ଼ି ଦେଉଥିଲେ, ସେହି ସମୟରେ ମଉସା ଶ୍ୱଶୁର ପ୍ରଭାକର ପୀଡ଼ିତାଙ୍କ ପାଟିକୁ ବନ୍ଦ କରି ଦୁଇ ଦୁଇ ଥର ଶାରୀରିକ ସମ୍ପର୍କ ରଖିଲା। ବେକରେ ଛୁରୀ ବି ଲଗାଇଦେଲା। କହିଲା, ଏକଥା ଯଦି କାହାକୁ ବାହାରେ କହିବୁ ତାହେଲେ ଜୀବନରୁ ମାରିଦେବି। ଏଭଳି ଧମକ ଦେଇ ଶାରୀରିକ ସମ୍ପର୍କ ରଖିଦେଲା। ଆଉ ମହିଳା ସେତେବେଳେ ନିଜେ ଘରେ ଏକୁଟିଆ ଥିଲେ। ଆଉ ପରେ କାନ୍ଦି କାନ୍ଦି ଏ ସମସ୍ତ ଘଟଣା ନିଜ ମାଆକୁ କହିଥିଲେ। ଆଉ ଯାହାପରେ ଏବେ ମା ଝିଅ ଏବେ ଥାନାରେ ଆସି ଏସବୁ ଘଟଣା କହିଛନ୍ତି। ଆଉ ଯାହାକୁ ନେଇ ପୋଲିସ ଏପଟେ ମାମଲା ରୁଜୁ କରି ଡାକ୍ତରୀ ମାଇନା ପାଇଁ ପଠାଇ ଦେଇଛନ୍ତି। ତେବେ ଆସାମୀ ମଉସା ଶ୍ୱଶୁରକୁ ତୁରନ୍ତ ଗିରଫ କରିବା ପାଇଁ ପୀଡ଼ିତା ଦାବି କରିଛନ୍ତି। ତେବେ ପୀଡ଼ିତାଙ୍କ ଗୋଟିଏ ଦାବି ଯେ ଅତିଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଉ।
3-4 ଦିନ ହେଲାଣି କେସ୍ ଦେଲେଣି, ମୋ କେସ୍ ଶୁଣା ହେଉନି କାହିଁକି? ମଉସା ଶ୍ୱଶୁର।
ଆଗରୁ କେବେ ଏମିତି ଇଏ କରିଥିଲେ?
ନା, ସେ ଗିରଫ ହେଇ ବୁଲୁଛି 4 ଦିନ ହେଲା, ତା କ'ଣ ପାଇଁ ତାକୁ ଧରା ହେଇନି?
ମୋ ଝିଅ ତାଙ୍କ ଘରେ କେହି ନଥିଲା ବେଳେ ମୋ ଝିଅକୁ ଦୁଷ୍କର୍ମ କରିଛି। ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। କେହି ଥାନା ହେଉଛି ଷ୍ଟେପ୍ ନେଉନାହାନ୍ତି। ଏଇଠି ମୁଁ ତାଙ୍କ ମା ହିସାବରେ କହୁଛି, ମୋ ଝିଅର ଶୀଘ୍ର ଯେମିତି ନ୍ୟାୟ ମିଳୁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।